Dear friends, welcome to my YouTube channel Upskilling. Today I had a chance meeting with the Sapua Kela. Sapua Kela, dear friends, is a nomadic caste in Odisha, and here this Sapua Kela is striving hard for a living. Let us know what he wants to tell us. କୋଉଠି ତମ ଘର କୋଉଠି?
Paradip ଅଟରବାଙ୍କି।
ପାରାଦୀପରେ ଘର?
ହଁ।
ଆଉ ଏ ଜାଗାରେ କୋଉଠି ଆସିକି ରହୁଛ?
ମୁଁ ଏଇଠି ରାଞ୍ଜା ଷ୍ଟେସନ, ବାଉଦପୁର ଷ୍ଟେସନରେ ରହିଛି, ସେଇ ସ୍କୁଲରେ।
ଆଉ ତମର ପିଲାପିଲି?
ପିଲାପିଲି ନାହାନ୍ତି ବାବୁ।
ପିଲାପିଲି?
ବୁଢ଼ୀ ଥିଲା, ବୁଢ଼ୀ ମରିଗଲା। ଆଉ ସଂସାର ନାହାନ୍ତି।
ଆଉ ସରକାର ପାଖରୁ କିଛି ତମେ ସାହାଯ୍ୟ ପାଇନ କି? ଘର?
ସାହାଯ୍ୟ ଆମର ଦେଉନାହାନ୍ତି, ଭତ୍ତା ଫତ୍ତା ମିଳୁନି ଆମର ସିଆଡ଼େ ପାରାଦୀପରେ।
ମିଳୁନି କାହିଁକି?
ନାଇଁ, ମିଳୁନି। ଆମର ଏ ଭୋଟ ପରିଚୟ ନାହିଁ ବାପା, ଆମେ କେଳା ଲୋକ।
ହଁ ହଁ କେଳା ଲୋକମାନେ କ'ଣ କରନ୍ତି?
ସେଇ ନାଗି ଦେଉନାହାନ୍ତି ଆଧାର କାର୍ଡ। ଆମର ଏ ଭିକ୍ଷା କରୁ, ଏଇଟା ସାପ ଖେଳାଉ, ଏଇସବୁ ବୁଲିକିରି ଆମେ ଖାଉ ବାପା, ଭିକ୍ଷା କରିକି ଆଉ ସାପ ଖେଳା।
ସାପ ବି ଖେଳଉଛ?
ହଁ, ସାପ ଖେଳ। ଏବେ ପର ସାର୍ ମାନେ ହେଇଗଲାଣି, କେସ୍ ହେଇଯାଉଛି, ଆଉ ସାପ ଛାଡ଼ିଦେଲି।
ଛାଡ଼ିଦେଲ ସବୁ ସାପ?
ହଁ। ଆଉ ଧରୁନାହିଁ ତାକୁ, ବନ୍ଦ।
ଆଉ ସାପ ଖେଳା ସହିତ ଅନ୍ୟାନ୍ୟ କାମ କ'ଣ ସବୁ କେଳା ମାନେ କରନ୍ତି?
ଏ କ'ଣ ତାଙ୍କର ଔଷଧ ଭଲ ମନ୍ଦ ବିକ୍ରି କରନ୍ତି ବାବା ଆଉ।
ଆଚ୍ଛା, ଆଉ ତମର ତାହେଲେ କେହି ନାହାନ୍ତି?
ନା ବାବା।
ଭିକ୍ଷା କରି କେତେ ହେଇଯାଉଛି ତମର?
ମୋର 2000 3000 ହବ ଆଉ।
ଏଇ ଯୋଉଟା ବଜଉଥିଲ, ଏଇଟା କ'ଣ?
ଏଇଟା ହଉଛି ବିନି ନାଗେଶ୍ୱର ବାଇଁଶୀ, ଏଇଟା ବଇଁଶୀ।
କ'ଣ ସେଟା?
ଏଇଟା ନାଉ ତୁମ୍ବା କହନ୍ତି ଆକୁ, ନାଗେଶ୍ୱର ବାଇଁଶୀ କହନ୍ତି।
ନାଗେଶ୍ୱର ପାଇଁ ସେଇଟା ବଜେଇଲେ କ'ଣ ୟାର?
ଏ ସାପ ଖେଳେ, ସାପ ମାନେ ନାଗିନୀ ବଜେଇଲେ ସାପ ଖେଳିବ। ଆଉ ଏସବୁ ସବୁ ନାଚ କରିବା ସାପ।
ହଁ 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 ଆଉ କେଳା ସମ୍ପ୍ରଦାୟ ସବୁ ଅଛନ୍ତି ନା କୋଉଠି?
ହଁ, ଅଛନ୍ତି, ପାରାଦୀପରେ ଅଛନ୍ତି 10-15 ଘର।
ଆଉ ଏ ପାଖରେ?
ଏ ପାଖରେ ଅଛନ୍ତି, ଏ ଯୋଉ କଣ ତ ଆମ ଏ ବାଲେଶ୍ୱରର ଅଛନ୍ତି, ଜଲେଶ୍ୱରର ଅଛନ୍ତି। ଭଦ୍ରକରେ ବି ଅଛନ୍ତି, ତଳକୁ ଯୋଉ ଅନ୍ନପାଳ ଅଛି।
ଅନ୍ନପଳା ସେ ପାଖରେ ଅଛନ୍ତି?
ସେଠି ଅଛନ୍ତି।
ଆଚ୍ଛା, ତମର ବନ୍ଧୁବାସ ଏ ପାଖରେ କେହି ନାହାନ୍ତି?
ନା, ଏପଟରେ ମୋର ନାହାନ୍ତି। ଆଉ ମୋର ସେପଟରେ ଅଛି ରାମା ଜଗତସିଂହପୁର। ସେଠି ମୋ ମାମୁଁ ଘର।
ଓହୋ, ଆଉ ତମେ ଥଳିରେ ସବୁ କ'ଣ ରଖୁଛ?
ଏଇ ସବୁ ମୋର ପନିପରିବା, ପଇସା ଆଜ୍ଞା, ଏଇ ଭିକ୍ଷା ଏ।
ଆଚ୍ଛା। ହଉ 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 ଆଉ ମୁଣ୍ଡରେ ଏ ଯୋଉ ଫୁଲ ଖୋସିବାର କାରଣ?
ଏ ସବୁ ବାହାଘରେ ମୁଁ ସାପ ଖେଳ କରେ। ଏବେ ସାପ ଖେଳ ଛାଡ଼ିଦେଲା, ଆଉ ସେ ଡ୍ରେସ୍ ପିନ୍ଧିକି ମାଗୁଛି ଆଉ।
ଓହୋ, ମୁଣ୍ଡରେ ସେଥିପାଇଁ ଲଗେଇକି ବୁଲୁଛ। ଆଚ୍ଛା ଆଚ୍ଛା। କ'ଣ
ମୁଁ ନାଚ ଢୋଲ ପାଟିରେ ମୁଁ ସାପ ଖେଳାଏ।
ହଁ, ଢୋଲ ପାଟିରେ।
ପାଟିରେ, ହଁ।
ଏଇ ଯେ ଏବେ ବାଜା ବଜାଉଥିଲ, ଏଟା କି ବାଜା?
ଏଇଟା ନାଗିନ ବାଇଁଶି।
ଆଉ ତମେ ନାଗିନ ବାଇଁଶି କେମିତି କ'ଣ ତାର ସ୍ୱର କେମିତି?
ସେମିତି ନାଗିନୀ ବଜେଇନି। ସେଇଟା ପାରଦେଶୀ ପାରଦେଶୀ ଗୀତ ବଜେଇଲି। ମୁଝକୋ ଚୋଡ଼େ ପାରିଦେଶୀ।
ହଁ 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 ଏଇଟା ଏଥିରେ କ'ଣ?
ଏଇଟା ନାଗିନୀ ବାବା।
ଏଇଟା ନାଗିନ ବାବା।
ହଁ, ସାପ ଖେଳେ।
ଆଉ ଏଥିରେ ହରେ କୃଷ୍ଣ ହରେ ରାମ ସବୁ ଏଥିରେ ହବ।
ହଁ, ସେ ସବୁ ହବ ଆଜ୍ଞା। ସକାଳୁ ବଜଉଛି ଆସି 9ଟା ବେଳୁ ଆସିକି 1ଟା 1:30 ହେଲାଣି।
ହଁ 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 କେତେବେଳେ ପର୍ଯ୍ୟନ୍ତ ଭିକ୍ଷା ଚାଲୁଛି?
ନା, ଆଉ ଏବେ ବନ୍ଦ ହେଇଯିବ, ଦୋକାନ ସବୁ ବନ୍ଦ ହେଇଗଲାଣି, ଖାଇବାକୁ ପଳେଇଲେଣି, ପଳେଇନି ବସ।
ତାପରେ ସନ୍ଧ୍ୟାବେଳେ କ'ଣ କରୁଛ?
ଆଉ ସନ୍ଧ୍ୟାବେଳେ ମୋର ରୋଷେଇ ଫୋଷେଇ କରିମି ସେଠି ଆଉ।
କାହା ଘରେ ରହିଛ ନା ଏମିତି?
ନାଇଁ ନାଇଁ, ମୋର ସେଇଠି ମୁଁ ଷ୍ଟେସନ ଉପରେ ରହିଛି। ସେଠି ପିଅନ ବାବୁ ଅଛନ୍ତି, ରାନ୍ଧିକି ମୋତେ ଦଉଛନ୍ତି ଭାତ ଡେଲି ଖାଇବାକୁ ଦାନା କରୁଛନ୍ତି।
ଭଦ୍ରକରେ କେତେ ଦିନ ରହିବ ନା ସେମିତି କିଛି?
ନାଇଁ, ମୁଁ ଏ 10-12 ଦିନ ରହିକି ପୁଣି ଯିମି ସିଆଡ଼କୁ ଆଗକୁ, ଏ ବାଲେଶ୍ୱର। ସେଠି ରହିକି 15 ଦିନ ଖଣ୍ଡେ ମାଗିବି, ପୁଣି ସେପଟେ ବୁଲିକି ଆଖଣ୍ଡଳମଣି ଦେଇ ଶିବ ଜାଗରକୁ ପଳେଇକି ପାରେ। ପୁଣି ଆସି ଭଦ୍ରକ ରହିଲେ ମେଟିଆ ସଂଘ ଏଇଠି କଚୁର, ତାପରେ ଯିମି ଏଇଠି ପାରାଦୀପ ଡ୍ୟାମ୍ ଧରିକି ପଳେଇମି ଘରକୁ ଆଉ ଚାଉଳ।
କେଳା ଜାତିର କ'ଣ ଉପକାରିତା ରହିଛି ସମାଜରେ?
କ'ଣ ଆଉ ଉପକାର ବାବା, ଯାହା ବିଭିନ୍ନ ଜାତି ତ 36 ପଟିକ ଜାତି ହେଇଛି, କେଳା, ସବାକିଆ, ନଳୁଆ କେଳା, ଆଉ ମୁଣ୍ଡପଟା କେଳା, ବିଭିନ୍ନ ପ୍ରକାର ଅଛି।
ତମର କୋଉ କେଳା?
ଆମେ ହେଲୁ ଶବର କେଳା, ନାଗିନୀ ବାଞ୍ଚ କରେ।
ଆଚ୍ଛା, ଆଉ ଅନ୍ୟ କେଳା ମାନେ ସବୁ କ'ଣ କରନ୍ତି?
ସିଏ ସବୁ ତାଙ୍କର ଘୁଷୁରି ଫୁଷୁରି ରଖନ୍ତି, ତାଙ୍କର କାଠ ବିକ୍ରି କରନ୍ତି, ସିଏ ଗୋଟେ ଜାତି ନଳୁଆ କେଳା। ଆଉ ଏ ସବାକିଆ କେଳା ଘୁଷୁରି ରଖନ୍ତି। ଆଉ କାଉ ଶାଗଣା ଖାଆନ୍ତି, ନୂଆ ଗଳେଇକି ଟଙ୍ଗ ଟଙ୍ଗ କରନ୍ତି, ସେଇ ହେଉଛନ୍ତି ସବାକିଆ।
ସବାଖିଆ।
ହଁ।
ଆଚ୍ଛା, ଆଉ
ମୁଣ୍ଡ ମାନେ ମୁଣ୍ଡ ପୋତନ୍ତି, ବାଜା ବଜେଇକି ସବୁ ଗାଁରେ ନାଚ କରନ୍ତି, ଚାଉଳ ପଇସା ସବୁ ଆଦା କରନ୍ତି।
ହଁ, ତଥାପି କେତେ ପ୍ରକାର କେଳାର ନାଁ କହିଲା, ଆଉ ଥରେ କହିବ କି?
ସାତ ଆଠ ତ, ଆଠ ପ୍ରକାର।
କ'ଣ କ'ଣ ସବୁ?
ଅଇରଗୌଡ଼ ଅଛନ୍ତି, ସାପୁଆ କେଳା ଅଛନ୍ତି, ଇଏ ନବ ଗୁଞ୍ଜର ଅଛନ୍ତି, ମୁଣ୍ଡପଟା କେଳା ଅଛନ୍ତି, ଆଉ ସବାକିଆ କେଳା ଅଛନ୍ତି, ଆଉ କାଚରା ଜାତି ଅଛନ୍ତି। ବିଭିନ୍ନ 16 ପ୍ରକାର ଆଜ୍ଞା ଜାତି, କିଏ କେତେ ପ୍ରକାର ରହିଛି।
କେଳାରେ 16 ପ୍ରକାର ଜାତି ଅଛନ୍ତି।
ଅଛନ୍ତି।
ଆଉ ସବୁ ଜାତିର ଲୋକ ଅଛନ୍ତି ନା ସବୁ ଚାଲି?
ଅଛନ୍ତି, ଯାହା ଭାଗ୍ୟ, କିଏ କେତେ ଅଛନ୍ତି, ତା ପରିବାର ତା ପରିବାର, ମୋର ତ ନାହିଁ, ଶେଷ ଆଉ।
ଆଚ୍ଛା ଆଚ୍ଛା, ପିଲାପିଲି କେହି ତମର ନାହିଁ?
ନାଇଁ ନାଇଁ, ମୋର କେହି ନାହିଁ। ମୋ ବୁଢ଼ୀ ବାହା ହେଇଥିଲା, ବୁଢ଼ୀ ବି ବେମାରରେ ମରିଗଲା।
ଆଚ୍ଛା ଆଚ୍ଛା, ହଉ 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 ଭାଇ, ଧନ୍ୟବାଦ ଧନ୍ୟବାଦ।